ଦେଖିପାରୁଥିବେ ଟାଟା ଇଣ୍ଟ୍ରା V20 ଆପଣମାନେ ବହୁତ ଭଲ କଣ୍ଡିସନ ଗାଡ଼ି ପାଇଁ ଭାଇ କେତେ ଡିପି ରହିବ?
ଏଟା 70,000, 80,000 ଦେଲେ ବି ମୁଁ କରିଦେବି।
କରିଦେଇ ପାରିବେ। ଯଦି ଆପଣଙ୍କ ପାଖରୁ ଗାଡ଼ି ନଅନ୍ତି, ଟାଟା ଏସି HT ଗୋଟେ ନେବେ, ଗାଡ଼ିରେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ?
ବିନ୍ଦାସ ହେଇ ନେବେ, ଟଙ୍କାଟା ଖର୍ଚ୍ଚ କରିବା ପାଇଁ।
ଆଚ୍ଛା, ଇଞ୍ଜିନ୍ ଅଏଲଠୁ ନେଇକି ଟାୟାର ପର୍ଯ୍ୟନ୍ତ କୌଣସି ପ୍ରକାର ଚେଞ୍ଜ କରିବା ପାଇଁ ପଡ଼ିବ?
ବିଲକୁଲ କିଛି ନାହିଁ। ନେବେ, ଚଲେଇବେ, ବିନ୍ଦାସରେ ଚଲେଇବେ। ଆଉ ଇଞ୍ଜିନ ଉପରେ ମୁଁ ସବୁ ଗାଡ଼ି ଉପରେ, ଇଞ୍ଜିନ ଉପରେ ମୁଁ 5 ବର୍ଷ ଗ୍ୟାରେଣ୍ଟି ଦେବି।
ବଡି ଆପଣ ଦେଖିକି ନେବେ। ଇଞ୍ଜିନ୍ ଉପରେ ଭାଇ ଆପଣଙ୍କୁ 5 ବର୍ଷ ପୁରା ୱାରେଣ୍ଟି ଦେବେ।
ଅଲ୍ ଓଡ଼ିଶାରୁ ଆସିଲେ, ପହଞ୍ଚିଲେ ମୁଁ ଫାଇନାନ୍ସ ଯୋଗେଇ ଦେବି।
ଆଚ୍ଛା, ଯେକୌଣସି ଗାଡ଼ି ନା ଗୋଟେ କିରେ ଷ୍ଟାର୍ଟ ହବ?
ହାଫ୍ ସେଲ୍ଫରେ ଗାଡ଼ି ଷ୍ଟାର୍ଟ ହବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ, TV 24 ଆପଣ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିଗଲା, ଆପଣ ଗୋଟେ ମାନେ ଭଡ଼ା ପ୍ରପୋଜାଲ ଗୋଟେ ଗାଡ଼ି ଖୋଜୁଥିବେ, ପ୍ରାଇଭେଟ ୟୁଜ୍ କରିବା ପାଇଁ ଆପଣ ଗାଡ଼ି ଖୋଜୁଥିବେ, ତାହେଲେ ଆପଣମାନଙ୍କ ପାଇଁ କି ସୁବର୍ଣ୍ଣ ସୁଯୋଗ ନେଇ ଆସିଛି ଆଜି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କମ୍ ଦାମରେ ଗୋଟେ ଭଲ ଗାଡ଼ି ଆପଣ ନେଇକି ଯାଇପାରିବେ, ଯୋଉ ଗାଡ଼ି ସୋରୁମରୁ ବାହାର କରିବେ ମାନେ ଆପଣ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି। ସାର୍, କେମିତି କ'ଣ ଅଛନ୍ତି?
ଭଲ ଅଛି।
ଯେମିତି ଜାଣିବା, ଯୋଉମାନେ ଭଡ଼ା ପ୍ରପୋଜାଲ ଗାଡ଼ି ଖୋଜନ୍ତି, ଆପଣଙ୍କର ଗାଡ଼ି କ'ଣ କ'ଣ ରହିପାରିବ ଟିକେ ଜଣାନ୍ତୁ।
ମୋ ପାଖରେ ଡାଲା ଗାଡ଼ି ଉପରେ ସବୁ ଭର୍ସନ ରହିବ। ଟାଟା ଏସି ରହିବ, ଟାଟା ଏସି ଏକ୍ସେଲ ରହିବ, ତାପରେ ଅଶୋକ ଲେଲାଣ୍ଡ ଦୋସ୍ତ ବି ରହିବ, ତାପରେ ଇଣ୍ଟ୍ରା 20 30 ସେ ବି ରହିବ, ପିକଅପ୍ ବି ରହିବ। ସବୁ ପ୍ରକାର ଗାଡ଼ି ମୋ ପାଖରେ ଆଭେଲେବୁଲ୍ ଅଛି ଏବଂ ଗାଡ଼ି ଏବେ ଟିକେ ଷ୍ଟକ୍ କମ୍ ଅଛି। ଆଗାମୀ ଦିନରେ ଏଇ 4-6 ଦିନ ଭିତରେ ଗାଡ଼ି ଆହୁରି ଅଧିକା ଷ୍ଟକ୍ ଆସିବ। ସାଲେପୁର ନିଶ୍ଚିନ୍ତକୋଇଲି hero showroom.
Hero showroom.
AJS hero showroom. ଆମର ଏଜେଏସ୍ କାର୍ ସେଲ୍ ଏଇଟା ଆଉ ଏଜେଏସ୍ ହିରୋ ସୋରୁମ୍। ଆଉ ଦର୍ଶକମାନଙ୍କୁ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏଠି ମୋ ନାଁରେ ବି କିଛି ଲୋକ ବେପାର କରୁଛନ୍ତି। ଆପଣ ଜାଣିବେ, ମୋର ମାର୍କିଂ ରହୁଛି ହିରୋ ସୋରୁମ୍। ଆପଣ ହିରୋ ସୋରୁମ୍ରେ ପହଞ୍ଚିବେ ଏବଂ ଜଣେ ମିଲନ ବାବୁ ଅଛନ୍ତି ଆଉ ଜଣେ ସର୍ତ୍ତ ବାବୁ ଅଛନ୍ତି, ଦୁଇ ଜଣ ମ୍ୟାନେଜର ଅଛନ୍ତି, ତାଙ୍କୁ ଭେଟିବେ। ମିଲନ ବାବୁ, ଏଠିକି ଆସ। ସର୍ତ୍ତ ବାବୁ, ଏଠିକି ଆସ। ଏ ଦୁଇ ଜଣଙ୍କୁ ଭେଟିବେ। ୟାଙ୍କ ନମ୍ବର ବି ମୁଁ ଦଉଛି, ୟୁଟ୍ୟୁବ ମାଧ୍ୟମରେ ନମ୍ବର ବି ୟାଙ୍କ ଦୁଇ ଜଣଙ୍କର ଦଉଛି। ଆପଣ ଦୁଇ ଜଣଙ୍କୁ କଣ୍ଟାକ୍ଟ କରିବେ, ଭେଟିବେ।
ଜାଣିବା ଭାଇ, ଗୋଟେ ଜାଣିବା, ଟାଟା ଏସି HT ଗୋଟେ ଅଛି, କୋଉ ଇୟର, କେତେ କ'ଣ ଆସିବ?
2016 ଲାଷ୍ଟର ଫାଷ୍ଟ ଓନର ଗାଡ଼ି ଅଛି। 63,000 ଗାଡ଼ି ରନିଂ କରିଛି। ଗାଡ଼ିର ଆପଣ ଡିଟେଲ ଦେଖାନ୍ତୁ ସବୁ ଆମର ଭିଉରମାନେ ଦେଖନ୍ତୁ ଗାଡ଼ିକି। ଗାଡ଼ି ଟପ୍ କଣ୍ଡିସନରେ ଅଛି। ଗାଡ଼ିରେ ଟଙ୍କାଟା ଖର୍ଚ୍ଚ ନାହିଁ, ମୋବିଲ ଚେଞ୍ଜ କରିବାର ନାହିଁ। ଟାୟାର ବି ଦେଖାନ୍ତୁ, ଗାଡ଼ିର ଆଗ ପଛ ଡାଲା ବଡି ସବୁ ଦେଖାନ୍ତୁ, ଷ୍ଟେପିନ୍ ତକା ଦେଖାନ୍ତୁ। ତକା ଦେଖାନ୍ତୁ।
ଆଚ୍ଛା, ଆମେ ଜାଣିବା ଭାଇ, ଏ ଗାଡ଼ି ଯଦି ଜଣେ ନବ, ଆପଣଙ୍କର ଗାଡ଼ି ଯୋଉଦିନ ବାହାର କରିକି ନବ, ଯଦି ଟେଷ୍ଟ ଡ୍ରାଇଭ୍ କଲାବେଳେ କୌଣସି ଛୋଟ ମୋଟ ପ୍ରୋବ୍ଲେମ୍ ଦେଖିଲେ ଆପଣ ତ କ୍ଲିୟର କରିଦେବେ? ଆଚ୍ଛା, କେତେ ଡିପି?
ମୋବିଲ ଚେଞ୍ଜ କରିବାର ନାହିଁ। ଆପଣ ସେଇଥିରୁ ଜାଣିବେ ଗାଡ଼ି କଣ୍ଡିସନ ଅଛି। ମୋବିଲ ଚେଞ୍ଜ କରିବାର ବି ନାହିଁ। ଆପଣ ନେବେ, ବିନ୍ଦାସ ଚଲେଇବେ।
ଆଚ୍ଛା, କେତେ ଡିପି ଗୋଟେ ଲାଗିବ?
ଏଇଟା ଲକ୍ଷେ ଟଙ୍କା ଭଳି ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଭଳି ଦେଲେ ହେଇଯିବ। ଆଚ୍ଛା, ତ ବହୁତ ବଢ଼ିଆ କଥା। ଲକ୍ଷେ ଟଙ୍କା ଦେଇ ଆପଣ ଟାଟା ଏସି HT ଭଳି ଗାଡ଼ି ନେବେ, ଯୋଉ ଗାଡ଼ି ଆପଣ ସୋରୁମ୍ ବାହାର କରିବେ ମାନେ ଟଙ୍କାଟେ ଆପଣ ଖର୍ଚ୍ଚ କରିକି ମୋବିଲ ଚେଞ୍ଜ କରିବାକୁ ଆପଣଙ୍କୁ ପଡ଼ିବନି, ସେଭଳି ଗାଡ଼ି ଭାଇ ରଖିଥାନ୍ତି। ତ ନେକ୍ସଟ ଗାଡ଼ି ଆମେ ଜାଣିବା। ତ ଆମ ସାମ୍ନାରେ ଆହୁରି ଗୋଟେ ଆସିଗଲା, ଟାଟା ଏସି ମେଗା ଆସିଗଲା ଆମ ସାମ୍ନାରେ। ଜାଣିବା ଭାଇ, କୋଉ ଇୟର, କେତେ କ'ଣ?
ଏଇଟା 2017 ଲାଷ୍ଟର ଗାଡ଼ି। 2017 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣ ଦେଖାନ୍ତୁ, କଷ୍ଟମର ଦେଖନ୍ତୁ ଗାଡ଼ି କୋଉ କଣ୍ଡିସନରେ ଅଛି। ଗାଡ଼ିରେ ଆପଣଙ୍କୁ ମୋବିଲ ବି ଚେଞ୍ଜ କରିବାର ନାହିଁ, କୁଲାଣ୍ଟ ଚେଞ୍ଜ କରିବାର ନାହିଁ। ନେବେ, ବିନ୍ଦାସରେ ଚଲେଇବେ। ଦରକାରରେ ପାଣି ମାରିବେ, ପୂଜା କରିବେ, ଗାଡ଼ି ଚଲେଇବେ।
ଚଲେଇବେ। ଆଚ୍ଛା, ତ ଜାଣିବା ଆ ପାଇଁ ଡିପି ଗୋଟେ କେତେ ରହିବ?
80,000ରୁ ଲକ୍ଷେ।
80 ଲକ୍ଷେ, 3 ଲକ୍ଷ 45 ଭାଇ କହିଲେ, ତା ଦେହରେ ନେଗୋସିଏବଲ କିଛି ହବ?
ନିଶ୍ଚିନ୍ତ। ଆପଣ କଷ୍ଟମର ଏତେ ବାଟ ଯେତେବେଳେ ଆସିବେ, ମୁଁ କହିପାରୁନି କୋଉଠି ଲୋକ ଦେଖିବେ, କଣ କରିବେ। ମୁଁ ଜାଣୁଛି କଷ୍ଟମର ମୋର ଯୋଉ ବନ୍ଧା କଷ୍ଟମର ଅଛନ୍ତି, ଯୋଉମାନେ ନୁର ଭାଇ ଜାଣିଛନ୍ତି, ମୋର ତ ଆଜି ନୁହେଁ ବିଜନେସ୍, ମୋର 92ରୁ ଏ ବିଜନେସ୍ ଆରମ୍ଭ ଅଛି। ଆପଣମାନେ ବି ବହୁତ ଦିନ ହେଲା ମୋର ଭିଡ଼ିଓ କରୁଛନ୍ତି, କିନ୍ତୁ ମୋର ଅଲ୍ ଓଡ଼ିଶାରେ କଷ୍ଟମର ଅଛନ୍ତି। ଯୋଉମାନେ ମୋ ଫଟୋ ଦେଖିବେ, ସେ ଜାଣିପାରିବେ ନୁର ଭାଇ ନିଶ୍ଚୟ କହିଲେ ହିରୋ ସବୁ।
ST Excel ଆସିଗଲା ଆମ ସାମ୍ନାକୁ ଭାଇ, ଜାଣିବା କୋଉ ଇୟର, କେତେ କ'ଣ ଆସିବ?
ଏଇଟା 2019ର ଗାଡ଼ି ଅଛି। ବିନ୍ଦାସରେ ଚଲେଇବେ ଗାଡ଼ି। ହେଲା, ଗାଡ଼ିର ଟଙ୍କାଟା ୱାନ୍ଟିଂ ନାହିଁ। ଆପଣ ନେବେ, ଚଲେଇବେ।
ଆଚ୍ଛା, ଜାଣିବା ଆ ଦେହରେ ଡିପି କେତେ ଗୁଡ଼େ ଦେବା?
ୟା ଦେହରେ ସେଇ 80,000ରୁ ଲକ୍ଷେ।
80,000 ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଯୋଉଟା 2019 ରେଜିଷ୍ଟ୍ରେସନ, 4 ଲକ୍ଷ 30, ତା ଦେହରେ ଛୋଟ ମୋଟ ନେଗୋସିଏବଲ କରାଯିବ। ତ ବହୁତ ଭଲ କଣ୍ଡିସନରେ ଗାଡ଼ି ସବୁ ଏଇଟା ରହିଥାଏ। ଆପଣ ନେବେ ତ କେବଳ ଭଡ଼ା କରି ଚାଲିବେ, ପଇସା କମେଇ ଚାଲିବେ। ପ୍ରଥମରୁ ଆପଣଙ୍କୁ ଟଙ୍କାଟାଏ ଖର୍ଚ୍ଚ କରିବା ପାଇଁ ପଡ଼ିବନି ଜବର ଏଇ ଗାଡ଼ି ମାଧ୍ୟମରେ। ତ ଜାଣିବା ମହିନ୍ଦ୍ରା ଭାଇ, କ'ଣ ଆସିଲା ଏଇଟା?
ଫାଷ୍ଟ ଓନର ଅଛି।
ଟ୍ୟାକ୍ସ ୱାନ୍ ଟାଇମ୍ ଅଛି। ଇନ୍ସୁରାନ୍ସ ବର୍ଷେ ଅଛି। ଫିଟନେସ୍ ବର୍ଷେ ଅଛି। ଆପଣ ନେବେ, ବିନ୍ଦାସରେ ଚଲେଇବେ। ଗାଡ଼ିର ଆଗ ପଛ ସବୁ ଦେଖେଇ ଦିଅନ୍ତୁ। ଗାଡ଼ିରେ ଟଙ୍କାଟା ୱାଣ୍ଟିଂ ନାହିଁ। ମୋର ଯୋଉ ଗାଡ଼ି ମୁଁ ଆଣୁଛି, ମୋର ଗାଡ଼ି ଭଲ କଣ୍ଡିସନର ଆଣୁଛି ଏବଂ ଭଲ ନଥିଲେ ବି ମୁଁ ତାକୁ ଭଲ କରିବା ପାଇଁ ଚେଷ୍ଟା କରୁଛି, ଯେମିତି କଷ୍ଟମର ନେଇ ମୋତେ ବ୍ଲେମ୍ ନ କରନ୍ତୁ। ଏଇଟା ମୋର ମୁଖ୍ୟ ଜିନିଷ ରହୁଛି।
ଆଚ୍ଛା, ଯେମିତି ଜାଣି ଭାଇ, ଆପରେ ଡିପି ଗୋଟେ କେତେ ଲାଗିବ?
ୟାପରେ ସେ 80,000 ଲକ୍ଷେ।
V20 ଆସିଯାଉଛି, କୋଉ ଇୟର କେତେ କଣ ଜାଣିବା?
ଏଇଟା 2020 ଲାଷ୍ଟର ଗାଡ଼ି ଅଛି, BS4 ଅଛି।
BS4।
ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏଇଟା BS4। ୟା ଦେହରେ ୟୁରିଆ ଦରକାର ନାହିଁ। ବିନା ୟୁରିଆରେ ବହୁତ କମ ରନିଂ କରିଛି, 43,000 ରନିଂ କରିଛି।
ଗାଡ଼ି ଚାଲିବ।
ଗାଡ଼ି ବିନ୍ଦାସ ନେବେ, ଚଲେଇବେ।
ଆଚ୍ଛା, ପ୍ରାଇସ୍ କେତେ କଣ ରହିବ?
ପ୍ରାଇସ୍ ମୋର ୟାର ରଖିଛି 5 କୋଟି। ଅନ୍ ଟେବୁଲ ବସିଲେ କଥା ହବା। ମୁଁ ଆପଣଙ୍କୁ ଫେରେଇବିନି।
ଯାହା ହେଇପାରିବ।
ଆପଣ ପ୍ରଥମ ଜିନିଷ ଏଇଆ, ମୋର ବାରମ୍ବାର ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି, ଗାଡ଼ି ମୋର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ଆସି ଦେଖନ୍ତୁ, ଫଟୋରେ ଦେଖିଲେ କିଛି ହବନି। ଗାଡ଼ି ଦେଖିଲେ ଆପଣ ଜାଣିପାରିବେ ଆକ୍ଚୁଆଲି ନୁର ଭାଇ ଯାହା କହୁଛନ୍ତି ସତ ବା ମିଛ।
ଆଚ୍ଛା, ତ ତାପରେ ଡିପି ଗୋଟେ କେତେ ରଖିବା?
ସେଇ 80,000 ଲକ୍ଷେ।
80,000 ଲକ୍ଷ ଭିତରେ ଆମେ ଦେଇପାରିବା।
ମୁଁ 80,000 ଲକ୍ଷ କହୁଛି, ଯଦି 50ରେ ହେଲା ସେଟା ଆପଣଙ୍କ ଭଲ କଥା।
ବଡ଼ ମାନେ ସିବିଲ ଉପରେ କଥା।
ଯଦି ଆପଣଙ୍କ ଆପଣଙ୍କ ପ୍ରୋଫାଇଲ ଭଲ ଥିଲେ ଭଲ ହବ।
ଗୋଟେ ୱାଗନର ରହିଗଲା, ୱାଗନରଟା କୋଉ ଇୟର କେତେ ଆସିବ?
ୱାଗନର ଯୋଉଟା ଅଛି, ମୋ ପାଖରେ ଗୋଟିଏ ପିସ୍ ଅଛି। ଏଟା 2008 ଲାଷ୍ଟର ଗାଡ଼ି ଅଛି, ନ କହିଲେ ଚଳେ। ଗାଡ଼ି ଏକଦମ ଅପଡେଟ୍ କର, ଟାୟାର ଫାୟାର ଦେଖନ୍ତୁ, ଗାଡ଼ି କଣ୍ଡିସନ ବଢ଼ିଆ ଅଛି। ଲକ୍ଷେ 20 ରେଟ୍ ଅଛି, ଅନ୍ ଟେବୁଲ ବସିବା, କଥା ହବା।
ମାନେ ଲକ୍ଷେ 20, ଫାଇନାନ୍ସ ହବନି?
ଫାଇନାନ୍ସ ହବ।
ତ ଡାଇରେକ୍ଟ କ୍ୟାସ୍ରେ ଲକ୍ଷେ 20।
ନୂଆ ବର୍ତ୍ତମାନ ଶିଖିବେ, ଚଲେଇବେ, ସେମାନଙ୍କ ପାଇଁ ଏ ଗାଡ଼ି ବହୁତ ବଢ଼ିଆ। ଶିଖିଲେ, ଟେଷ୍ଟ ଡ୍ରାଇଭ୍ କଲେ, ରଫ୍ ୟୁଜ୍ କଲେ, ତାପରେ ଯାହା ହେଲା ବିକିଦେଲେ, ନହେଲେ ଏକ୍ସଚେଞ୍ଜ କରିଦେଲେ କମ୍ପାନୀ।
ତ
ଆଉ ଗୋଟେ ଜିନିଷ ଜାଣନ୍ତୁ, ମୋର ଏ ଯୋଉ ଗାଡ଼ି ଗୋଟିଏ ଏଠି ଅଛି, ମୋର କମ୍ ସେ କମ୍ ଭୁବନେଶ୍ୱର ପାହାଡ଼ କିଆ ସୋରୁମ୍ ପାଖରେ AJS auto deal ଅଛି। ସେଠି ମୋ ପୁଅମାନେ ଅଛନ୍ତି, ସେ ଦେଖୁଛନ୍ତି। ନିଶ୍ଚିନ୍ତ କଲେ ମୁଁ ଦେଖୁଛି, ବୁଝିପାରୁଛନ୍ତି? ସେଠି ମୁଁ ଡାଲା ଗାଡ଼ି ବେଶୀ ରଖୁଛି, ସେଠି ସେମାନେ କାର୍ ଅଧିକା ରଖୁଛନ୍ତି। କାର୍ ମାନେ କାର୍ ଆପଣଙ୍କର ପୁରା ଟପ୍ କଣ୍ଡିସନର ଗାଡ଼ି ସବୁ ରହୁଛି। ଦେଖିଲା ଭଳିଆ ଗାଡ଼ି ସବୁ ରହୁଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରାଇଭେଟ ୟୁଜ୍ କରିବା ପାଇଁ, ଘରେ ୟୁଜ୍ କରିବା କୌଣସି କାର୍ ଆପଣ ଦରକାର ଅଛି, ଗାଡ଼ି ଦରକାର, ତାହେଲେ କଣ୍ଟାକ୍ଟ କରନ୍ତୁ।
AJS auto ଡିଲ୍କୁ କଣ୍ଟାକ୍ଟ କରନ୍ତୁ।
ଯଦି ଆପଣଙ୍କୁ ଡାଲା ଗାଡ଼ି ଦରକାର ଅଛି, ତାହେଲେ ନୁର ଭାଇକି ସିଧା ନିଶ୍ଚିନ୍ତ କରି କଣ୍ଟାକ୍ଟ କରନ୍ତୁ। ଏଇ ଗାଡ଼ିଟି ରହୁଛି ୱାଗନର, 1,20,000। ଆସି ବସନ୍ତୁ, ଆଉ ଛୋଟ ମୋଟ କିଛି ନେଗୋସିଏବଲ୍ ହେଇପାରିବ। ଲୋନ୍ଟା ଆମେ କ'ଣ ସମସ୍ତ ଜିଲ୍ଲା ପାଇଁ ପୁରା ଆଭେଲେବଲ୍ ଅଛି ଆମ ପାଖରେ?
ଅଲ୍ ଓଡ଼ିଶା ପାଇଁ।
ଅଲ୍ ଓଡ଼ିଶା।
କଷ୍ଟମର ଅଛନ୍ତି, ଭିଡ଼ିଓ ଯୋଉମାନେ ଦେଖିବେ, ସେମାନେ ଜାଣିପାରିବେ କି ସେ ନୁର ଭାଇ ସେ ନିଶ୍ଚିନ୍ତକୋଇଲି ହିରୋ ସୋରୁମ୍।
ଆଚ୍ଛା, ଯେମିତି ଜାଣିବା, ଲୋନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଅଛି?
ଆଧାର କାର୍ଡ, ପ୍ୟାନ୍ କାର୍ଡ ମୋତେ ଦେବେ। ପ୍ରଥମ ବୁକିଂ ଆମାଉଣ୍ଟ ଦେବେ, ତାପରେ ଆପଣ ଘରକୁ ଫାଇନାନ୍ସ ଯେତେବେଳେ ଯିବ, ଆଧାର କାର୍ଡ ଦେବେ, ପ୍ୟାନ୍ କାର୍ଡ ଦେବେ, ତାପରେ ଡକୁମେଣ୍ଟ ଆଉ ଯାହା ଦରକାର, ବ୍ୟାଙ୍କ ପାସବୁକ୍, ଚେକ୍, ଏତିକି। ଆଉ ଯଦି ଆବଶ୍ୟକ ପଡ଼ିଲା ଗୋଟେ ଗ୍ୟାରେଣ୍ଟର।
ଗ୍ୟାରେଣ୍ଟି।
ସବୁଥିରେ ଗ୍ୟାରେଣ୍ଟର, ସବୁ ଫାଇନାନ୍ସରେ ଗ୍ୟାରେଣ୍ଟର ଦରକାର ପଡୁନି, ତେବେ ବି ଆବଶ୍ୟକ ପଡ଼ିଲା ଯଦି ଗୋଟେ ଗ୍ୟାରେଣ୍ଟର ନେବେ।
ଆଚ୍ଛା, ବୁକିଂ ଆମାଉଣ୍ଟ, ଗୋଟେ ଗାଡ଼ି ପସନ୍ଦ ହେଇଗଲା, ଭିଡ଼ିଓ ମାଧ୍ୟମରେ କଣ୍ଟାକ୍ଟ କରି ବୁକିଂ କରିଦେଲେ, କେତେ ଟଙ୍କା ବୁକିଂ ଆମାଉଣ୍ଟ ଦେବାକୁ ପଡ଼ିବ?
ମିନିମମ୍ 20,000 ଦିଅନ୍ତୁ।
20,000 ଦିଆହବ।
ପଇସା ତ ରହୁଛି। ପଇସା ଯେତେବେଳେ ଗାଡ଼ି ସେ ନେବେ, କାଟିକି ପଇସା ମାଇନସ୍।
ବୁକିଂ କରିଦେଲେ, ସବୁ ସରିଗଲା, ଲୋନ୍ ପାଇଁ ଆପ୍ଲାଏ କଲେ, ତାଙ୍କର କୌଣସି ଫଲ୍ଟ ହେଲା, ଲୋନ୍ଟା ହେଇପାରିଲାନି, ସେ ବୁକିଂ ରିଟର୍ନ କେତେ ଦିନ ଭିତରେ ରିଟର୍ନ ହେଇଯିବ?
ରିଟର୍ନ ହବ। 15 ଦିନ ଭିତରେ।
15 ରିଟର୍ନ ହେଇଯିବ। ତ ଦର୍ଶକ ବନ୍ଧୁ ଦେଖିଲେ, ନୁରେ ପୁରା ଆପଣଙ୍କୁ କ୍ଲାରିଫାଇ କଲେ। ଯଦି ଭିଡ଼ିଓ ମାଧ୍ୟମରେ ଗାଡ଼ିଟି ଆପଣ ପସନ୍ଦ ହେଉଛି, 20 ଟଙ୍କା ପଠେଇକି ବୁକିଂ କରିଦେଇ ପାରିବେ, ଫୋନ୍ ପେ ହଉ କି ଗୁଗଲ ପେ, ଯୋଉଥିରେ ହଉ।
ମୁଁ ଚାହୁଁଛି ଏଇଆ ଯେ କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ। କଷ୍ଟମର ଆସି ଗାଡ଼ି ଦେଖନ୍ତୁ। ଆଗେ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାଙ୍କ ହୃଦୟ ବୋଧ ହଉ। ତାପରେ ବୁକିଂ କରିବେ, ମୁଁ କରିବି। ଯଦି କ୍ୟାସରେ ନେବେ, ତାହେଲେ ସାଙ୍ଗେ ସାଙ୍ଗେ ନେଇଯିବେ। ମୋର କହିବାର କିଛି ନାହିଁ।
ତ କ୍ୟାସ୍ ନେଲେ ଭଲ ଡିସକାଉଣ୍ଟ ଟିକେ ହବ?
ନିଶ୍ଚିତ, 100%। ଆଜି ଯାକେ ଆପଣ କୁହନ୍ତୁ, ଆପଣ ପାଖକୁ ଗୋଟିଏ କମ୍ପ୍ଲେନ ଆସିଛି କି?
ଆସିନି।
ଆସିନି। କାହିଁ ଆସିନି? କଷ୍ଟମର ଆସୁଛନ୍ତି, ଯିଏ ନବା କଷ୍ଟମର, ଯିଏ ନବା କଷ୍ଟମର, ସେ ନିଶ୍ଚିତ ଗାଡ଼ି ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ବୁକିଂ ଦଉଛନ୍ତି, ଫାଇନାନ୍ସ କ୍ଲିୟର ହଉଛି, ଗାଡ଼ି ନଉଛନ୍ତି।
ଆଚ୍ଛା, ଯେମିତି ଭାଇ ଗୋଟେ କଥା ଜାଣିବା, ଓନରସିପ୍ ଚେଞ୍ଜ ମାନେ ଯୋଉ ଦେଖୁଛନ୍ତି, ଯୋଉମାନେ ଦର୍ଶକ ଗାଡ଼ି କିଣିବେ, ସେମାନେ ଓନରସିପ୍ ଚେଞ୍ଜ, ଓନରସିପ୍ ଆପଣ ତରଫରୁ ରହିବ?
ଶୁଣନ୍ତୁ, ଏଇଟା ଗୋଟେ ଛୋଟିଆ ମ୍ୟାଟର। ଯଦି ମୋତେ ପୋଷେଇଲା ମୁଁ କରିଦେବି, ନହେଲେ ସେ କରିବେ। କିନ୍ତୁ ଗାଡ଼ି ଯିଏ ନିଏ ସେ କରେ।
ଆଚ୍ଛା, ନ୍ୟୁ
ଆପଣ ଜମି କିଣିଲେ ରେଜିଷ୍ଟ୍ରି ଖର୍ଚ୍ଚ ଆପଣ କରିବେ, ଠିକ ଅଛି, ସେଇଟା ଆପଣ ମୋର ଭିତରେ ନେଗୋସିଏସନ ହବ। ଯୋଉମାନେ ଆସିବେ, ତାଙ୍କ ସାଙ୍ଗରେ ମୋର ନେଗୋସିଏସନ୍ ହବ। ନେଗୋସିଏସନ୍ ହେଲେ ତା ଦେହରେ ମୁଁ କରିଦେବି ବା ସେ କରିଦେବେ, ଯାହା ହେଲେ କରିବେ। ଆଉ ପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରଲି ବ୍ୟାଗ୍ ଦେବା ପାଇଁ ଚେଷ୍ଟା କରୁଛି।
ତ ନ୍ୟୁ ଇୟର ଯିଏ ଗାଡ଼ି ଗୋଟେ ନେବେ, ଗୋଟେ ଟ୍ରଲି ବ୍ୟାଗ୍ ତାଙ୍କୁ ଆପଣ ଦେବେ ଗିଫ୍ଟ ଆକାରରେ। ତ ଦର୍ଶକ ବନ୍ଧୁ, ବଢିଆ କଥା। ଯୋଉ ରହିଲା ଓନରସିପ୍ ଚେଞ୍ଜ, ସେଟା ଆସି ବସନ୍ତୁ, ସେତିକି ବେଳେ କଥାବାର୍ତ୍ତା ହବା। ଭାଇ କରିବେ ନା ଆପଣ କରିବେ କି? ଡାଲାଟା କେତେ ଭଲ ଅଛି ଦେଖିବେ। ଡାଲା ପୁରା A1 condition ଡାଲା ରହିଛି। ସମସ୍ତ ଗାଡ଼ିର ଏଇଭଳି ଡାଲା ରହିଛି। ଯଦି ନୁର ଭାଇ ପାଖରୁ ଗାଡ଼ି ଆପଣ ନେଉଛନ୍ତି, ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି କି ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିବାକୁ ପଡ଼ିବନି କି ଟାୟାର ବି ଚେଞ୍ଜ କରିବାକୁ ପଡ଼ିବନି। ଆପଣ ସେଇଭଳି ଭାବରେ ଗାଡ଼ି ଭାଇ ରଖିଥାନ୍ତି। ତ ତୁରନ୍ତ ଭିଜିଟ୍ କରନ୍ତୁ ଏଜେଏସ୍ ଅଟୋ ଡିଲ୍କୁ। ନିଶ୍ଚିତ କହିଲି, ଆପଣ ଭଲ ଭଲ ଭଡ଼ା ପ୍ରପୋଜାଲ୍ କରିବା ପାଇଁ ଗାଡ଼ି ଆପଣମାନେ ମିଳିପାରିବ ଏଇ ଜାଗାରେ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସୁଛି, ଆପଣ ଗୋଟେ ଗାଡ଼ି ଖୋଜୁଛନ୍ତି, ତାହେଲେ କଣ୍ଟାକ୍ଟ କରିବି, ଗାଡ଼ି ବି ନେଇପାରିବେ। ତା ସହିତ ଗାଡ଼ି କିଣିବା ପରେ ଯଦି ଆପଣ ଗୋଟେ ଗିଫ୍ଟ ଚାହୁଁଛନ୍ତି, ତାହେଲେ ଟ୍ରଲି ବ୍ୟାଗ୍, ଭଲ ଟ୍ରଲି ବ୍ୟାଗ୍ ଆପଣ ନେଇକି ଯାଇପାରିବେ ନୁର ଭାଇଙ୍କ ପାଖରୁ। ଡେରି ନକରି ସ୍କ୍ରିନ୍ ବା ନମ୍ବର ଫଟାଫଟ କଲ୍ କରନ୍ତୁ। ଗୋଟେ ସୁନ୍ଦର ଭଡ଼ା ପ୍ରପୋଜାଲ୍ ପାଇଁ ଗାଡ଼ି ଗୋଟେ ଏଇ ଜାଗାରୁ ନେଇକି ଯାଆନ୍ତୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।